ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବାରେ ଦେବଦୂତ ସାଜିଛି କଟକର ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ। ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ତେଲେଣ୍ଡା ଗାଁରେ ଆୟୋଜିତ ହୋଇଛି ମେଗା ସ୍ୱାସ୍ଥ୍ୟ ଶିବିର। ଏହି ସ୍ୱାସ୍ଥ୍ୟ ଶିବିରରେ 1500ରୁ ଅଧିକ ରୋଗୀଙ୍କର ଚିକିତ୍ସା କରାଯାଇଛି। ଏହା ସହିତ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ରାଜ୍ୟର ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ 2004 ମସିହାଠାରୁ ରାଜ୍ୟର ପ୍ରତିଟି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ରୋଗୀଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଆସିଛି ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ତେଲେଣ୍ଡା ଗାଁରେ ଆଜି ଆୟୋଜିତ ହୋଇଛି ମେଗା ସ୍ୱାସ୍ଥ୍ୟ ଶିବିର। ରାଜ୍ୟରେ ଏହା ଥିଲା ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର 47ତମ ମେଗା ସ୍ୱାସ୍ଥ୍ୟ ଶିବିର। ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଏବଂ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଆଉ ଏହି ସ୍ୱାସ୍ଥ୍ୟ ଶିବିର ପାଇଁ ଉଲୁଣ୍ଡା ବ୍ଲକ ତଥା ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଥିଲା। ସକାଳୁ ସକାଳୁ ରୋଗୀମାନେ ଲମ୍ବା ଲାଇନ୍ ଲଗାଇ ପଞ୍ଜୀକରଣ କରିବା ସହିତ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ନିଜ ଗାଁରେ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ସେବା ପାଇ ବେଶ୍ ଖୁସି ଉଲୁଣ୍ଡା ବ୍ଲକର ବାସିନ୍ଦା। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ 1500ରୁ ଅଧିକ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯିବା ସହିତ ଔଷଧ ବଣ୍ଟନ କରାଯାଇଥିଲା। 100ରୁ ଅଧିକ ବ୍ୟକ୍ତିଙ୍କର ଚକ୍ଷୁ ପରୀକ୍ଷା କରାଯାଇ ମାଗଣା ଚଷମା ବଣ୍ଟନ କରାଯାଇଥିଲା। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା କରାଯାଇଥିଲା। ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଡାକ୍ତର ଦତ୍ତେଶ୍ୱର ହୋତା ନିଜେ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ନିଜ ଜନ୍ମମାଟିରେ ଏହି ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ସେ ବହୁତ ଖୁସି ବୋଲି କହିଛନ୍ତି ବିଶିଷ୍ଟ ଚିକିତ୍ସକ ଡାକ୍ତର ଦତ୍ତେଶ୍ୱର ହୋତା। ଆଗକୁ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଏହିଭଳି ସ୍ୱାସ୍ଥ୍ୟ ଶିବିର ଚାଲୁ ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଏଇ ଯେଉଁ କ୍ୟାମ୍ପ, 47ତମ କ୍ୟାମ୍ପ, ଏଥିରେ 20 ଜଣ ଡାକ୍ତର ଆସିଛନ୍ତି ବିଭିନ୍ନ ସ୍ପେଶିଆଲିଟି, ସୁପର ସ୍ପେଶିଆଲିଟିର। ଆଉ ଏଠି ବିଭିନ୍ନ ଡାକ୍ତରଙ୍କ ମଧ୍ୟରେ medicine, surgery, gynaec, orthopaedics, eye, ENT ଏବଂ ସୁପର ସ୍ପେଶିଆଲିଟିରେ ଆମର ନେଫ୍ରୋଲୋଜି, ୟୁରୋଲୋଜି, କାର୍ଡ଼ିଓଲୋଜି ମଧ୍ୟ ରହିଛି, ନ୍ୟୁରୋଲୋଜି ମଧ୍ୟ ରହିଛି। ସୋନପୁର ଜିଲ୍ଲା ଏଇଟା ତୃତୀୟ କ୍ୟାମ୍ପ। ଆକ୍ଚୁଆଲି ପ୍ରଥମ କ୍ୟାମ୍ପ ଆମେ କରିଥିଲୁ 2006 ମସିହାରେ ପଞ୍ଚମହଲାରେ, ଦ୍ୱିତୀୟ କ୍ୟାମ୍ପ କଲୁ ଗଲା ବର୍ଷ ଜୁନରେ ସେଲେଡ଼ି, ଏବଂ ଏଇଟା ଆମ ନିଜ ଗାଁ। ମୋତେ ବହୁତ ଆନନ୍ଦିତ ଲାଗୁଛି ମନ୍ଦିର ପ୍ରାଙ୍ଗଣରେ ଆମେ ଏଇଠି ବସି ଯେତେବେଳେ ଆମ ନିଜ ଗାଁରେ ଏଠିକାର ଗରିବ, ଅସହାୟ, ନିରୀହ ରୋଗୀମାନଙ୍କୁ ଆମେ ଚିକିତ୍ସା କରୁଛୁ।
ସର୍ବପ୍ରଥମେ ମୁଁ ଏଇ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇ ଯେଉଁ ବିଶାଳ ଆକାରରେ ଗୋଟେ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଆରେଞ୍ଜ କରାହେଇଛି, ଏଥିରେ ନିଶ୍ଚିତ ରୂପେ ଆମର ଏଇ ଅଞ୍ଚଳର ଯେଉଁ ଗ୍ରାମବାସୀ ସବୁ ଅଛନ୍ତି, ଗରିବ ଲୋକ ଅଛନ୍ତି, ତାଙ୍କୁ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିଛି। ଏଇ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରାହେଇଛି। ଧନ୍ୟବାଦ ଦେଉଛି ଡକ୍ଟର ହୋତାଙ୍କୁ ଯେ ଏଇଭଳିଆ କାର୍ଯ୍ୟକ୍ରମ ଆଉ କିଛି ଅର୍ଗାନାଇଜ୍ କରାଯାଉ ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ।
ଏଇଟା ତାଙ୍କ ନିଜ ଗାଁ। ଏଠି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚେତନତା ଏବଂ ବହୁତ ବଡ଼ ବଡ଼ ବିଭିନ୍ନ ବିଭାଗର ଡକ୍ଟରମାନଙ୍କୁ ଆଣିକିରି ଏଠି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା, ବିଭିନ୍ନ ପ୍ରକାର ରୋଗର ପ୍ରତିଷେଧକମୂଳକ ବ୍ୟବସ୍ଥା କରିବା ପାଇଁ ଏ ଯେଉଁ ବ୍ୟବସ୍ଥା କରାହେଇଛି, ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହେଉ, ୟାରି ମାଧ୍ୟମରେ ନିଶ୍ଚିତ ଭାବରେ ଲୋକ ସ୍ୱାସ୍ଥ୍ୟ ସଚେତନତା ହେବେ।
କଟକ ଏସ୍ସିବି ମେଡିକାଲ କଲେଜ, ବୁର୍ଲାର VSS medical college, Balangir Bhima Bhoi medical college ସମେତ ସମ୍ବଲପୁର ଡାକ୍ତରଖାନାରୁ ବିଶେଷଜ୍ଞ ଡାକ୍ତରମାନେ ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ରୋଗୀଙ୍କର ଚିକିତ୍ସା କରିଥିଲେ। ଏହି ଶିବିରରେ ୟୁରୋଲୋଜି, ନେଫ୍ରୋଲୋଜି, ହୃଦରୋଗ, ଚକ୍ଷୁ, ଦନ୍ତ, ଶିଶୁ, ଚର୍ମ, ଯକ୍ଷ୍ମା, ପ୍ୟାଥୋଲୋଜି, ଅସ୍ଥିଶଲ୍ୟ, ENT, ଭେଷଜ, ସ୍ତ୍ରୀ ରୋଗ ଓ ପ୍ରସୂତି ଭଳି 18ଟି ବିଭାଗର 20 ଜଣ ବିଶେଷଜ୍ଞ ଡାକ୍ତର ଏବଂ 40 ଜଣ ପାରାମେଡିକାଲ କର୍ମଚାରୀ ଯୋଗ ଦେଇଥିଲେ।
ବହୁତ ଗରିବ ମାନେ ଏଇ କ୍ୟାମ୍ପ ଦ୍ୱାରା ତାଙ୍କ ଟ୍ରିଟମେଣ୍ଟଟା ହେଇପାରୁଛେ। ଆମର ସ୍ପେଶାଲି ଡେଣ୍ଟାଲରେ ଦାନ୍ତ ଉପଡ଼ା ହଉଛେ, ଯେନ୍ ଗରିବ ମାନେ ଯାଇ ନାଇଁ ପାରବାନ, କେନ ସୁବିଧା ପାଇ ନାଇଁ ପାରବାନ, କ୍ୟାମ୍ପ ଦ୍ୱାରା ଆସିକି ତାଙ୍କର ଟ୍ରିଟମେଣ୍ଟ, ମେଡ଼ିସିନ ବି ନଉଛନ୍ ଆଉ ଦାନ୍ତ ଉପଡ଼ା ହଉଛି।
ମୋତେ ବହୁତ ଭଲ ଲାଗିଲା। ବହୁତ ଦୂର ଦୂର ଏରିଆରୁ ସବୁ ପେସେଣ୍ଟ ମାନେ ଆସିଛନ୍, ସେମାନଙ୍କର କାମରେ ଆମେ ଆସିପାରୁଛୁ। ଛୋଟ ଛୋଟ ଜାଣେ ବି ଯେତେ ହଉ ଜିନିଷ ଆମେ ଦେଖୁଛୁ, ଟେଷ୍ଟ ଲାଗି ପଠଉଛୁ, ଆଉ ଯେନ୍ଟା ଇନ ନାଇଁ ହେଇପାରେ ଆମେ ବଲାଙ୍ଗୀର ହସ୍ପିଟାଲକେ ଆସବାର୍ ଲାଗି କହୁଛୁ।
ମୋ ଆଖି ପ୍ରୋବ୍ଲେମ୍ ଥିଲା, ଯେ ମୁଇଁ ଛୋଟ ଅକ୍ଷର ପଢ଼ି ନାଇଁ ପାରୁଥାଏ, ଡକ୍ଟରମାନଙ୍କ ପରାମର୍ଶରେ ଗୋଟେ ଚଷମା ଦେଲେ, ଛୋଟ ଅକ୍ଷର ବି ପଢ଼ି ପାରିଲି। ବହୁତ ଲୋକ ତାମାନେ ମେଡ଼ିକାଲ ଯାଇ ନାଇଁ ପାରେ। ଗ୍ରାମାଞ୍ଚଳରେ ଯେନ୍ ହେଲ୍ଥ କ୍ୟାମ୍ପ ହେବା ଦ୍ୱାରା ସମସ୍ତ ଗ୍ରାମାଞ୍ଚଳରୁ ଆସିକରି ଲୋକ ଉପକୃତ ହେଉଛନ୍ ଓ ମେଡ଼ିସିନ ପତ୍ର ନେଇକରି ଆଶ୍ୱସ୍ତି ଲାଭ କରୁଛନ୍।
ତେଲେଣ୍ଡା ଗ୍ରାମରେ ଆସିଥିଲେ କଟକରୁ। ଆଉ ଏଇଟା ENT ବାଲା ଆଉ ଆମର ସର୍ଜରୀ ବାଲା ଆଉ ସବୁ ବିଭାଗ ମାନେ ଆସିଥିଲେ। ବହୁତ ଆଡ଼ୁ ଲୋକ ଆସିଥିଲେ। ଏନେ ବହୁତ ଭଲ ସେବା ମିଳୁଥିଲା, ସବୁ ସୁବିଧାରେ ହେଉଥିଲା, ସବୁ ସୁଯୋଗ ଯୋଗାଇ ଦେଉଥିଲେ, ସୁବିଧା ସୁଯୋଗ। ଆମେ ବି ଆସିଛୁ, ଦେଖାଲୁନ ଆଖି ପାଇଁ।
ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ମାଗଣାରେ ରୋଗୀମାନଙ୍କର ଛାତି, ରକ୍ତ, ମଳ, ମୂତ୍ର, କଫ ସାଙ୍ଗକୁ ECG ଏବଂ ଅନ୍ୟାନ୍ୟ ପରୀକ୍ଷା କରାଯାଇଥିଲା। ଗ୍ରାମାଞ୍ଚଳରେ ଲୋକେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଏଭଳି ଉନ୍ନତମାନର ଚିକିତ୍ସା ସେବା ପାଇ ବେଶ୍ ପ୍ରଶଂସା କରିବା ସହିତ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇଛନ୍ତି। ବିନକାରୁ ଦଧିବାମନ ନାୟକ, ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ତାନିଙ୍କ ରିପୋର୍ଟ, ନ୍ୟୁଜ୍ 7।